ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ରଥଯାତ୍ରା ସ୍ପେଶିଆଲ ଖଜା ବା ଫେଣିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ଯାହାକି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 56 ଭୋଗରୁ ଗୋଟେ ଅନ୍ୟତମ ହେଉଛି ଖଜା ବା ଫେଣି। ସେମିତି ତ ମୁଁ ବନେଇ ପାରିବିନି, ଅଳ୍ପ କିଛି ପ୍ରୟାସ କରିକି ମୁଁ ଆଜି ଫେଣିର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ମୁଁ ଏଠି 300 ଗ୍ରାମର ମଇଦା ନେଇଛି। ସେଥିରେ ବର୍ତ୍ତମାନ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଲି, ହାଫ୍ ଚାମଚରୁ କମ୍। 4-5 ଚାମଚ ମୁଁ ଦେଶୀ ଗୁଆ ଘିଅ ଏଠି ଦେଉଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। 4-5 ଚାମଚ ଗୁଆ ଘିଅ ଆମେ ଏଠି ଦେଇଦେବା। ଦେଖନ୍ତୁ, ତାକୁ ହାଲକା ହାଲକା କରି ଆମେ ଭଲ ଭାବେ ଗୋଳେଇ ନେବା। ବେଶୀ ଖାସ୍ତା କରିବାନି,